ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ସକାଳୁ ନୁହେଁ, ପାଠ ପଢ଼ା ସାରିକି ମୋ ମାମା ତାଙ୍କର ଏତେ ବି ଉଠି ନାହାନ୍ତି, ଆଉ ଶୋଇଛନ୍ତି। ଆଉ ମୋ ମା ତାଙ୍କ ଦୋକାନକୁ ପଳେଇଲେ। ତେଣୁ ଆଉ ଜଣଙ୍କ ତାର ଜ୍ୱର, ସେ ତାର ଶୋଇକି ତାର ମୋବାଇଲ ଦେଖୁଛି। ଆଉ ଏପଟରେ ମୁଁ ମୋର ଆଳୁ ବସାଇ ଦେଇଥିଲେ ସିଝିବା ପାଇଁ, ତେଣୁ ଖିଆ ଯିବ। ମା ତାଙ୍କ ଦୋକାନକୁ ପଳେଇଛନ୍ତି। ଆଉ କ'ଣ ତ ଆମର ସକାଳେ ତାର ଟ୍ୟୁସନ୍ ହେଉଛି। ମୁଁ ମୋର ପାଠପଢ଼ା ସାରିକି ଆଳୁ ସିଝେଇବା ପାଇଁ ବସିଦେଇଛି। ଏବେ ହେଲାଣି 8:30। ତେଣୁ ଗାଧୋଇବା, ଖାଇବା, ପୁଣି ଯିବା ସ୍କୁଲକୁ। ତେଣୁ ଦେଖାଯାଉ କ'ଣ ହେଉଛି। ଫାଇନାଲି ମୁଁ ମୋର ସ୍କୁଲରେ ବାହାରି ସାରିଲିଣି। ତ ମୁଁ ଡେରି ହେଲାଣି ବହୁତ, 10ଟା ହେଲାଣି। ତେଣୁ ଏତେ କ'ଣ ପାଇଁ ମୋତେ ଡେରି ହେଉଛି, ତେଣୁ କ'ଣ କହିବି। ତେଣୁ ଆଜି ଟିକେ ବହୁତ ଡେରି ହେଇଛି। ମୋ ମାମୁଁ ତାଙ୍କ ଡେରିରେ ଟିକେ ଉଠିଲେ, ସେଥିପାଇଁ ଖାଇ ପିଇ ସାରିକିନା ହେଲାଣି 10ଟା। ତେଣୁ ଏବେ ପଳେଇବା ସ୍କୁଲ। ତେଣୁ ଇଏ ବି ତ ଆମ ଅଙ୍ଗନବାଡ଼ି ବାହାରି ସାରିଲାଣି। ତ ଆଉ ଜଣେ ତାର ତ ଯିବନି, ସେ ତାର ନ ଯାଉ। ତ ଆମେ ଗଲୁ। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ମୋ ସ୍କୁଲରୁ ଆସିକି ଟ୍ୟୁସନ୍ ତ ପଳେଇଥିଲି। ଆଉ ଏବେ ଟ୍ୟୁସନ୍ ତ ଆସି ଯାଇଛି। ତ ମୋ ମା ତାଙ୍କର ବାହାରିଲେ ଡାକ୍ତରଖାନା, କାହିଁକିନା ଡାଙ୍ଗକୁ ଜ୍ୱର ହେଇଛି, ସେମାନେ ପଳେଇଲେନି। ଆଉ ମୁଁ ଏବେ ବାହାରିଛି ମୋ ମାଇଙ୍କ ଘରକୁ ଯିମି। ଠିଆ ହେଇଛନ୍ତି, ପଳେଇମି। ତାଙ୍କର ବି ଡାକ୍ତରଖାନା ଗଲେ, ମୁଁ ବି ମୋ ମାଇଙ୍କ ଘରକୁ ଗଲି। ତେଣୁ ମାଇଙ୍କ ଘର ଆସିଲା ପରେ କ'ଣ ହେଉଛି ଦେଖିବା। ମା ତ ଜାଣେ ମାର୍କେଟ ଯାଇଥିଲେ, ମୁଁ ଘର ତ ଏକଲା ଥିନି। ତ ମୋ ମା ମୋ ପାଇଁ ତ ଘିନି ଆସିଥିଲା ଚପ୍, ଆଳୁଦମ ଆଉ ବିରି ବଡ଼ା। ତେଣୁ ମୁଁ ନାଇଁ ମୋର ଖାଇସାରିଲିଣି ବିରି ବଡ଼ା। ଜରିରେ ଅଛି ଚପ୍ ତାଙ୍କର ହେଲା, ଚପ୍ ଫପ୍ ଅଛି। ଆଉ ଏପଟରେ ଆଳୁଦମ ବି ଘିନି ଆସିଥିଲେ। ଆଉ ଏପଟରେ ମୁଁ ଲାଗି ପଡ଼ିଛି ମୋର ସବୁ ଛଡ଼ିବା ପାଇଁ, କାହିଁକି ନା ପାସ୍ତା ଜାନା ହାଇଦ୍ରାବାଦରୁ ଆସିଥିଲା, ମାନେ ପାସ୍ତା ତ ନିହାତି ବନିବ। ତ ମୁଁ ଆଜି ବନାଉଛି। ମାମୁଁ ତାଙ୍କର ଆସିନାହାନ୍ତି, ଆଉ ସେ ତ ଆମର ଆସି ତ ଶୋଇ ପଡ଼ିଛି। ବନେଇକି ଖାଇବୁ। ମୋ ଆଈ ତାଙ୍କ ମାଛଟା ଦେଇଗଲେଣି। ତ ବନିବା ଏବେ ଆଉ ତ ଚାଲନ୍ତୁ ଆରମ୍ଭ କରିବା। ତେଣୁ ମୋ ମା ତାଙ୍କର ଆଉ ଯାଇଛନ୍ତି। ତେଣୁ ଏବେ ତାଙ୍କର ଲାଗି ପଡ଼ିଛନ୍ତି ମାଛ କାଢ଼ିବା ପାଇଁ। ମାଛ ଆସିଲା ମାନେ ଆଉ ପୁରା ମାଛ କିଣିବା ପାଇଁ ଲାଗି ପଡ଼ୁଛନ୍ତି ତାଙ୍କର। ଆଉ ମୋ ମା ତାଙ୍କ ନୂଆ ନାଇଟି ଆଣିଥିଲେ, ସବୁ ପିନ୍ଧିଛନ୍ତି। ଆଉ ଏପଟେ ଗଡ଼ି ମାଛ ନା କ'ଣ ଚାଲିଛି ଆମର କ୍ରୀଡ଼ା। ଆଉ ସେପଟରେ ମୋର ରୋଷେଇବାସ ଚାଲିଛି। ଆଉ ତେଣୁ ଆଜି ମୋ ମାମୁଁ ଚାଖିକି କହିବେ କେମିତି ହେଇଛି ପାସ୍ତା। ମାମୁଁ ତ ଆସିନାହାନ୍ତି, ଆସିଲେ କହିବେ। ଆଉ ଏପଟେ ମୁଁ ମୋର ପାସ୍ତା ବି ସିଝେଇବା ପାଇଁ ବସିଦେଇଛି। ଆଉ ସେପଟେ ତାଙ୍କ ଦୁଇ ଭଉଣୀ ଲାଗିଛନ୍ତି ମୋବାଇଲ ଦେଖିବା ପାଇଁ, ଦେଖୁଛନ୍ତି ତାଙ୍କର ମୋବାଇଲ। ତେଣୁ ଏବେ ମୋର ପାସ୍ତା ବନା ତ ସରିଯାଇଛି।
କିନ୍ତୁ ବେଶୀ କିଛି ଖାସ୍ ହେଇନାହିଁ।
ଆସେ ନାହିଁ।
ଭଲ ହେଇନାହିଁ।
ଲୁଣ ପକେଇ।
ଅନା ହେଇଯାଇଛି।
ମୋ ମାମୁଁ ତାଙ୍କ ରୁଟି ଖାଉଛନ୍ତି।
ମଇଦାର ନାଇଁ?
ହଁ।
ଆଉ ଆଜି ତ ସବୁ କିଛି ତ ପାସ୍ତା ସାଙ୍ଗରେ ପୁଣି ଦହିବରା ମାମୁଁ ଘିନି ଆସିଥିଲେ। ତେଣୁ ଦହିବରା ତ ଘିନି ଆସିଥିଲେ। ତେଣୁ ପାସ୍ତା, ଦହିବରା, ଆଜି ଚପ୍, ବିରିବରା ସବୁ ଖିଆ ହଉଛି। କିଛି ନ ଖିଆ ହଉଛି ନାମ ନାହିଁ ଆମର।
ଟମାଟୋ ସଜା ସସ୍।
ତେଣୁ ଏବେ ପାସ୍ତା ଖିଆ ସରିଲା। ତେଣୁ ଏବେ ବଜାଇଛୁ ଆମେ ଦହିବରା ଖାଇବା ପାଇଁ। ଆଜି ତ ପୁରୀ ଖିଆ ଦିଆ ହଉଛି, ଆଉ ଭାତ ଭୁଜାକୁ ଭୁଲି ତ ପଡ଼ିବ ଯାହା ଜଣା ପଡ଼ିଲା ନାହିଁ। ତେଣୁ ଆମ ଡାଙ୍ଗର ତାର କିଛି ତ ଖାଉନାହିଁ, ତାର ଖାଲି ସବୁବେଳେ ମୁଢ଼ି ତାର ଖାଉଛି ବସିକି। ଆମ ଦହିବରା ବସିକି ଖାଉଛୁ, ମୋ ମାମୁଁ ବି ତାର ଖାଉଛନ୍ତି। ଆଉ ଜଣେ ତାର ଆସୁନାହିଁ, ତାର ଉଠିକି ଆସିଲେ ତ ଗୀତ ବଜୁଛି ତାର, ସେ ତାର ବସିକି କୁହୁରି ଆଉ ସଖୀ ବୁଲେଇ।
ଶୋଇଛି ନାଇଁ ସବୁ ଦେଖ ତ ଗୀତ ବଜେଇକି।
ଆଉ ଉଠିକି ଆଉଛି।
ଚାଲି।
ଖିଆ ଦିଆ ତ ସରିଲା, ଆଉ ଖିଆ ଦିଆ ନାହିଁ। ତେଣୁ ଆଜି କିଛି ରୁଟି ହେବାର ତ ଥିଲା, ତେଣୁ ରୁଟି ବି ମାମା କଲେଣି। ଏତେ ଯେ ଖାଇ ଦେଇଛୁ, ଆଉ ରୁଟି ତ ତଣ୍ଟି ଭିତରକୁ ବି ଯିବନି। ତେଣୁ ଏବେ ଗଲା ଆମର ଶୋଇବା ପାଇଁ। ତ ସେ ତା ହୁରି ପକଉଛି ମାଆଙ୍କୁ ପଛରେ ରହିକି, ୟା କ'ଣ ଦେଖାଯାଉଥିବେ। ତେଣୁ ଆଜିକା ପାଇଁ ଏତିକି। କାଲିକୁ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।